ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ହେଉଛି ପବିତ୍ର ଅଁଳା ନବମୀ। ନବମୀ ତିଥିରେ, କାର୍ତ୍ତିକ ମାସର ଶୁକ୍ଳପକ୍ଷର ନବମୀ ତିଥିରେ ଆମେ ଅଁଳା ବୃକ୍ଷକୁ ପୂଜା କରିଥାନ୍ତି। ଯେଉଁ ଅଁଳାକୁ ଆମର ଅମୃତ, ଯେତେ ଫଳ ରହିଛି ଅଁଳା ଫଳ ହେଉଛି ଅମୃତ, ଯେଉଁଟାକି ଖାଇଲେ ଟିକେ ଟିକେ କଷା ଲାଗେ, ତାପରେ ମିଠା ଲାଗେ। ମା ଲକ୍ଷ୍ମୀଙ୍କର ଅତି ପ୍ରିୟ। ଆମେ ପୂଜା କରି ଆମ ଲକରେ ରଖିଥାନ୍ତି, ଯେଉଁଟାକି ଦୀପାବଳିରେ। ଅଁଳା ବୃକ୍ଷକୁ ଆପଣ ଯେଉଁଟାକି ଶୁଭ ସମୟ ରହୁଛି ସକାଳ 7:30ରୁ 11:30, ଏହି ସମୟରେ ଅଁଳା ବୃକ୍ଷକୁ କ'ଣ କରିବେ, ଭଲ ଭାବରେ ତାକୁ ପୋଛା କରିଦେଲେ, ମାନେ ଝାଡ଼ୁ ଲଗେଇଦେଲେ, ଆଉ କ୍ଲିନ୍ କଲେ, ଜଳ ଦେବେ, ତାର ଚାରିପାଖକୁ ସଫା କରିବେ, ତାଙ୍କୁ ନୂତନ ବସ୍ତ୍ର ତାକୁ ପିନ୍ଧେଇ ଦେବେ, ଧୂପ ଦୀପ କର୍ପୂର ଆଳତି କରିବେ, ଚନ୍ଦନ ଧୂପ ଦୀପ ପୁଷ୍ପ ଦେବେ, ପ୍ରସାଦ ଲଗେଇବେ, ଭୋଗ ଲଗେଇବେ ଏବଂ ତାଙ୍କୁ ପୂଜା ଆରାଧନା କରିବେ। ଏବଂ ତା ସହିତ ଅଁଳା ବୃକ୍ଷ ମୂଳରେ ଖାଦ୍ୟ ବନେଇକି ସେ ଜାଗାରେ ସେଠି ପ୍ରସାଦ ଦେଇ ବୃକ୍ଷ ଦେବତାଙ୍କୁ ସେଠି ବସିକି ଖାଆନ୍ତି, ସମସ୍ତେ ଖାଆନ୍ତି। ଆଉ ଗୋଟେ କଥା ହେଉଛି, ଯେଉଁମାନେ ଅଁଳା ନବମୀର ବ୍ରତ ରଖିଥାନ୍ତି, ପୂଜା କରିଥାନ୍ତି, ବହୁତ ସମୟ ତାଙ୍କର ବୃକ୍ଷର ଯେଉଁ ଛାଇ ପଡ଼ିଥାଏ ନା, ସେଠି ଆଜି ବସିକି କିଛି ବିଷ୍ଣୁ ସହସ୍ରନାମ ପାଠ କରିବା, ଇଏ କାର୍ତ୍ତିକ ମହାତ୍ମା ବହି ପଢ଼ିକି ଆମେ ଅନ୍ୟମାନଙ୍କୁ ଶୁଣାଇବା, ଗୀତା ପାଠ କରିବା, ଏମିତି ବହୁତ ଧର୍ମ ରହିଛି, ଆମର ପୁସ୍ତକ ରହିଛି। ଆପଣଙ୍କର ଯେଉଁଟା ଇଚ୍ଛା, ମୁଁ କହିଲେ ହେବନି, ଆପଣ ପାଠ କରିବେ। କାର୍ତ୍ତିକ ମାସର ଯେଉଁ ମହିମା ରହିଛି ନା, ସେ ବିଷୟରେ ଆପଣ ଅନ୍ୟମାନଙ୍କୁ ବୁଝେଇ ପାରିବେ, ଯଦି ପଢ଼େଇବେ ଇଏ ବହୁତ ଶୁଭ ରହିବ। କେହି ନାହାନ୍ତି ନା ଅଁଳା ବୃକ୍ଷ ମୂଳରେ, ଆପଣ ଏକା ଅଛନ୍ତି ନା, ଏକା ପୂଜା କରୁଛନ୍ତି, ଆପଣ ବିଷ୍ଣୁ ସହସ୍ର ନାମ ପାଠ କରିପାରିବେ। ଏବଂ ତା ସହିତ ଅଁଳା ବୃକ୍ଷର ଯେଉଁ ବୃକ୍ଷ ରହିଛି, ହାତରେ ନା ଟିକେ ଏମିତି ହାଲକାରେ ଏମିତି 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 କରିଦେବେ। ଆପଣଙ୍କର ଶାଢ଼ୀର ପଣତ କି କପଡ଼ା ଓନି କିଛି ଅଛି, ସେ ଯେଉଁ ବାହାରିବ ନା ତାର ବୃକ୍ଷରୁ ଯେଉଁଟା ଆସେ, ସେଟାକୁ ଆପଣଙ୍କର ଯେଉଁ କପଡ଼ାରେ ରହିଲା ସେଟାକୁ ଆପଣ ନେଇ ଆପଣଙ୍କର ଗୋଟେ ଲାଲ କପଡ଼ାରେ ବାନ୍ଧି ଆପଣଙ୍କର ଯେଉଁଠି କ୍ୟାସ୍ ବକ୍ସ ଅଛି ସେଠି ଆପଣ ତାକୁ ରଖିଦେବେ। ଦେଖିବେ ତାପରେ କେମିତି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବ, ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ମିଳିବ। ଏବଂ ତା ସହିତ ଯେଉଁମାନଙ୍କର ଅଁଳା ନବମୀରେ ବର୍ଷରେ ଗୋଟେ ଥର ଆମେ ପୂଜା କରିଥାନ୍ତି ଏଇ କାର୍ତ୍ତିକ ମାସରେ, ଆପଣଙ୍କର ମାନେ ପ୍ରୋବ୍ଲେମ୍ ଯାହା ଅଛି, ଆପଣ ସବୁବେଳେ ମୁଁ କହିଥାଏ ଅଁଳା ନବମୀରେ ଅଁଳା ବୃକ୍ଷ ମୂଳରେ ଆପଣ କ'ଣ କରିବେ, ଭୋଜପତ୍ର ଆଣିବେ। ଭୋଜପତ୍ରରେ ଆପଣଙ୍କର ପ୍ରୋବ୍ଲେମକୁ ଆପଣ କେଶରଟା ହେଲା ଇଙ୍କ କରିଦେବେ, ପେନ୍ କରିବେ କାହାକୁ, ଡାଳିମ୍ବ ଗଛର କାଠି, ନହେଲେ ଦୁବ, ନହେଲେ ଅଶୋକ ବୃକ୍ଷର କାଠିକୁ ଆପଣ ସେଟା ଲେଖିଲେ, ଆପଣଙ୍କର ପ୍ରୋବ୍ଲେମ୍ ଲେଖିବେ, ଆପଣଙ୍କର କଷ୍ଟ ଲେଖିବେ। କାହାକୁ କହିବା ଦରକାର ନାହିଁ, କାହାକୁ କହିଲେ କେହି ଶୁଣିବେନି, ଭଗବାନଙ୍କ ଛଡ଼ା କେହି ଶୁଣିବେନି, ବୃକ୍ଷ ଦେବତାଙ୍କ ଛଡ଼ା କେହି ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିପାରିବେନି। ଆପଣ ତାଙ୍କୁ କହିଲେ ଲେଖି 4 ଫୋଲ୍ଡ କରିଦେବେ, ଦୀପ ଲଗେଇବେ, ଅଁଳା ବୃକ୍ଷ ମୂଳରେ ଆପଣ ରଖିଦେଲେ, ଟିକେ ମାଟି ଖୋଳିକି ପୋତିଦେବେ, ଅଳ୍ପ ଟିକେ, ବେଶୀ ନାହିଁ, କାରଣ ପବନ ଦେଲେ ଉଡ଼ିଯିବ। ତାଙ୍କ ପାଖରେ ରହିବାର ଅଛି, ତାଙ୍କର ଯେଉଁ ଚେର ନା ଯାଇଛି ମାଟିକୁ, ଟିକେ ଜଷ୍ଟ ହାଲକା, ପୁରା ଏମିତି ଗଭୀର କରି ଜଷ୍ଟ ହାତରେ ଟିକେ ଏମିତି କରିଦେବେ, ଦେଇକି ଆପଣ ଯାହା ପ୍ରୋବ୍ଲେମ୍ ଲେଖିଛନ୍ତି ସେଟାକୁ କହିବେ, କହିକି ଆପଣ ସେ ଦେଇକି ଟିକେ ହାଲକା ମାଟି ଦେଇଦେବେ, ଫୁଲ ଫଳ ଯାହା ଥିବ ଭୋଗ ଲଗେଇବେ ସେଠି। ବୃକ୍ଷକୁ ଆପଣ ସବୁବେଳେ ମୁଁ କହିଛି, ବୃକ୍ଷ ଦେବତା କଥା କହିପାରନ୍ତିନି, କିନ୍ତୁ କଥାକୁ ବହୁତ ଜଲ୍ଦି ରିସିଭ୍ କରନ୍ତି। ମାଳା ପିନ୍ଧେଇ ଦେବେ, ବୃକ୍ଷଙ୍କୁ ମାଳା ପିନ୍ଧେଇ ଦେବେ, ଆଜି ହକ୍ କରିବେ, ଧରିବେ ଅଁଳା ବୃକ୍ଷକୁ, ପୁରା କହିବେ ମନର କଥା। ତାପରେ ଦେଖିବେ ଆପଣଙ୍କୁ ଫିଲ୍ ହେବ ଆପଣଙ୍କ ଦୁଃଖ ଚାଲିଗଲା। ତାପରେ ଧୀରେ ଧୀରେ ଆପଣ କେତେ ଏନର୍ଜି ଦଉଛନ୍ତି, ଆପଣଙ୍କର କେତେ ଭଲ ପାଇବା ଅଁଳା ବୃକ୍ଷଙ୍କ ପ୍ରତି ଅଛି, ବୃକ୍ଷ ଦେବତାଙ୍କୁ ଆପଣ କେତେ ଭଲ ପାଉଛନ୍ତି, ଆପଣଙ୍କର ଭଲ ପାଇବା ଯେଉଁ ରେଟ୍ରେ ଥିବ ଆପଣଙ୍କ ପ୍ରୋବ୍ଲେମ୍ ସେଇ ରେଟ୍ରେ ସଲ୍ଭ ହେବ। କରିକି ଥରେ ଦେଖନ୍ତୁ, ତାପରେ ଆପଣ ବିଚାର କରିବେ ଠିକ୍ କି ଭୁଲ, ଆପଣ ଜାଣିପାରିବେ। ପୁରା ଇମୋସନ୍ କିଛି ନାହିଁ, ଇମୋସନ୍ ଦେବାର ଅଛି ତ ଭଗବାନଙ୍କୁ, ଆମର ଆଖିର ଲୁହ ଦେବାର ଅଛି ତ ଭଗବାନଙ୍କୁ, ଆମର ଭଲ ପାଇବା, ଆମର କଷ୍ଟକୁ ସେଇ ଜାଗାରେ ସେୟାର କରିବାର ଅଛି। ତେଣୁ ଅଁଳା ନବମୀରେ ଆପଣ ଆପଣଙ୍କର ପୂଜା କରିବେ, ଭଲ ପାଇବା ଦେବେ, ଆଉ ଅଁଳା ବୃକ୍ଷକୁ ଯଦି ଆପଣ ଏଇ ନବମୀରେ ଆପଣ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ହେଲା, ଆପଣଙ୍କ ଘରର ସାମ୍ନାରେ ହେଲା, ଆପଣ ଅଁଳା ବୃକ୍ଷ ଲଗେଇଲେ ଏବଂ ଲଗେଇ ଏହାକୁ ପୂଜା କରିବେ। ଅଁଳା ବୃକ୍ଷରେ ଅଁଳା ବୃକ୍ଷ, ଅଁଳା ନବମୀରେ ଅଁଳା ବୃକ୍ଷ ନିଶ୍ଚୟ ଭାବରେ ଲଗାନ୍ତୁ। କୋଉଠି ଆପଣଙ୍କ ବାଲକୋନିରେ ରହୁଛନ୍ତି, ଆପଣଙ୍କ ଗଛ ବହୁତ ବଡ଼ ହେବ, ହେଇପାରିବନି ତ ଆପଣ ନେଇ ମନ୍ଦିରରେ ଲଗେଇକି ଆସନ୍ତୁ। କିଛି ଦିନ ସେବା କରିବେ। ତାର ସେବା ମାନେ କେମିତି, ଯେମିତି ଆମର ଛୋଟ ଛୁଆଟା ଆସିଲେ କେମିତି ତାର ସେବା କରୁଛନ୍ତି, ସେମିତି ସେ କୁନି ଛୋଟ ଛୁଆ ବୃକ୍ଷରେ ଜଳ ଦେବେ, କେହି ଯେମିତି ନ ଖାଇ ଦିଅନ୍ତି ତାଙ୍କୁ ତାର କେୟାର ନେବେ, ତା ଚାରିପାଖରେ ବାଉଣ୍ଡ୍ରି ଦେବେ, ଯେଉଁ ଆସେ ନା ସବୁ କଭର କରିକି ରଖିବା ପାଇଁ, କେହି ଖାଇବେନି, ସେମିତି କରିବେ। ତ କିଛି ଦିନ କେୟାର ନେଲା ପରେ ବଡ଼ ହେଲା ପରେ ଛାଡ଼ିଦେବେ। ସେମିତି ଆଜି ବୃକ୍ଷଟିଏ ଲଗାନ୍ତୁ, ନିଶ୍ଚୟ ଭାବରେ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।